ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି। ମାନସ, ଯଦି ଆମେ ଦେଖିବା ଅନୁଗୁଳ ଜିଲ୍ଲାର ଯେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରହିଛି, ବିଧାନସଭା କ୍ଷେତ୍ର ଗୁଡ଼ିକ ରହିଛି, କେତେ ଫାଇଟ୍ ସେଠାରେ ରହୁଛି ଏବଂ କାହା ପଲ୍ଲା ଭାରି ରହୁଛି, କ'ଣ ଆକଳନ କହୁଛି ସେଠାରେ ମାନସ?
ନିଶ୍ଚିତ ପକ୍ଷେ ସୁନିତା, ମୋଟାମୋଟି ଭାବେ କହିପାରିବା କଳିଙ୍ଗ ଟିଭି ଏକ ନିରପେକ୍ଷ ଗଣମାଧ୍ୟମ ସଂସ୍ଥା, ଯାହାକି ଉଭୟ ବିଧାନସଭା ଏବଂ ଲୋକସଭାକୁ ନେଇ ଯେଉଁ ଆକଳନ କରୁଛି ତାହା ମଧ୍ୟ ନିରପେକ୍ଷ। ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଏବଂ ଆମ ଦର୍ଶକମାନଙ୍କୁ ମଧ୍ୟ ଗୋଟିଏ ସିଧାସଳଖ କଥା କହିବୁ, ଯେହେତୁ ଅନୁଗୁଳ ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀ ଆସୁଛି, 2ଟି ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଲୋକସଭା କ୍ଷେତ୍ର ରହିଛି ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି ଆଉ 3ଟି ଲୋକସଭା ନିର୍ବାଚନ, ଏଇ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ। ଯଦି ଆପଣ ଦେଖିବେ 2019ର ତଥ୍ୟକୁ ଆପଣ ଯଦି ଅନୁମାନ କରିବେ, ଅନୁଗୁଳ ଜିଲ୍ଲାରେ 5ରୁ 5 ଆସନ ବିଜେଡି ସପକ୍ଷରେ ଯାଇଥିଲା ଏବଂ ବିଜେଡି ବାଜିମାତ କରିଥିଲା। ବିଜେଡିର 5 ଜଣ ବିଧାୟକ ମଧ୍ୟ ହେଇଥିଲେ ଏବଂ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଯିଏ ରହିଥିଲେ ମହେଶ ସାହୁ 2019ରେ ମଧ୍ୟ ବିଜୟର ମୁକୁଟ ପିନ୍ଧିଥିଲେ। କିନ୍ତୁ 2024ର ସିନାରିଓ ଯଦି ଆପଣ ଦେଖିବେ, ଗୋଟେ ହେନ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହୁଛି। କ'ଣ ପାଇଁ? କାରଣ ଆପଣ ଜାଣିଥିବେ 2024 ସମୟରେ ଯଦି ଆପଣ ଦେଖିଥିବେ ହାଇ ଭୋଲ୍ଟେଜ ଲଢ଼େଇ ହେଇଥିଲା ସମ୍ବଲପୁରରେ, କାରଣ ସେଠାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ହେଇଥିଲେ ଏବଂ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ଏବଂ ବହୁ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଗସ୍ତ ହୋଇଥିଲା। ଏବଂ ଅନୁଗୁଳରେ ମଧ୍ୟ ବିଶେଷ କରି 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିଥିଲେ ଏବଂ ଯେଉଁ ଭଳି ଭାବେ ମୋଦିଙ୍କର ଯେଉଁ ମାରାଥନ କ୍ୟାମ୍ପେନ୍ ରହିଥିଲା ତାହା ମଧ୍ୟ ଗୋଟେ ସିଧାସଳଖ କୋଉଠି ନା କୋଉଠି ଅଣ୍ଡର କରେଣ୍ଟର ପ୍ରଭାବ ପଡ଼ିଛି। ଆପଣ ଦେଖିବେ ବର୍ତ୍ତମାନର ଯଦି ସିନାରିଓକୁ ଆପଣ ଅନୁମାନ କରିବେ, 2024 ସାଧାରଣ ନିର୍ବାଚନରେ ଅନୁଗୁଳ ଆସନ ଯଦି ଆପଣ ଦେଖିବେ, ଗତ ଥର ଯୋଉ ଭଳି ଭାବେ ବିଜେଡି ଆଉ ବିଜେପି ଭିତରେ ଫାଇଟ୍ ହୋଇଥିଲା 2019 ସାଧାରଣ ନିର୍ବାଚନରେ ମାତ୍ର 5%ର ମାର୍ଜିନ ବ୍ୟବଧାନ ରହିଥିଲା ବିଜୟର ହାର। ଏବଂ ପରବର୍ତ୍ତୀ ପର୍ଯ୍ୟାୟ 2024ରେ ରଜନୀକାନ୍ତ ସିଂଙ୍କ ଧର୍ମପତ୍ନୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କଲା ଏବଂ ସଂଯୁକ୍ତା ସିଂ ପ୍ରାର୍ଥୀ ହେଲେ ବିଜୁ ଜନତା ଦଳରୁ ଏବଂ ବିଜେପି ପୁଣି ପ୍ରତାପ ପ୍ରଧାନଙ୍କ ଉପରେ ଆସ୍ଥା ପ୍ରକଟ କଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଯାହା ରହିଛି ଏବଂ ମୋଦିଙ୍କର ଗସ୍ତ ପରେ ବିଜେପିର ଲହର ଟିକେ ଖେଳିଛି ଏବଂ ମୋଟାମୋଟି କୋଉଠି ନା କୋଉଠି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ବିଜେପିର ଟିକେ ପଲା ଭାରି ରହିଥିବା ଯାହା ଅନୁମାନ ମଧ୍ୟ କରାଯାଉଛି। ଆପଣ ତାଳଚେର ବିଧାନସଭା କ୍ଷେତ୍ରକୁ ଆମେ ଚାଲିଯିବା। ତାଳଚେର ବିଧାନସଭା କ୍ଷେତ୍ରରେ ଗତ ଥର ପାଖାପାଖି 70,044 ଖଣ୍ଡ ଭୋଟ ପାଇଥିଲେ ବ୍ରଜକିଶୋର ପ୍ରଧାନ, କିନ୍ତୁ ତାଙ୍କ ଯୋଉ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଭାରତୀୟ ଜନତା ପାର୍ଟିର କାଳିନ୍ଦୀ ଚରଣ ସାମଲ ପାଖାପାଖି ମୋଟାମୋଟି ଭାବେ 21,000 ବ୍ୟବଧାନରେ ବିଜୟ ଲାଭ କରିଥିଲେ ବ୍ରଜକିଶୋର ପ୍ରଧାନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ। ଯଦି ଆପଣ ଦେଖିବେ 2024ରେ ସେ ବିଜୟର ବ୍ୟବଧାନ ସେଇ 21,000 ରହିବ ନା ଆଉ ଟିକେ ବଢିବ ନା କମ ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ମୋଦିଙ୍କର ଲହର ହେଇଛି ଏବଂ ଯଦି ଆପଣ ଦେଖିବେ ସମ୍ବଲପୁର ଲୋକସଭା କ୍ଷେତ୍ର ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଅନୁଗୁଳ ଭଳି ଜାଗା ନାଲକୋ ଠାରେ ମୋଦିଙ୍କର ସଭା ହେଲା, ହୁଏତ କୋଉଠି ନା କୋଉଠି 2 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 2 ଯୋଉ 7ଟି ଲୋକସଭା ଆସନ ରହିଛି ତାଙ୍କ ତା ଉପରେ ମଧ୍ୟ ସିଧାସଳଖ ଭାବେ ବେଶ ପ୍ରଭାବ ପଡିପାରେ ବୋଲି ଅନୁମାନ କରାଯାଉଛି। ଯେ ଆପଣ ଜାଣିବା ତାଳଚେର ପରେ ଆପଣ ଯଦି ପାଲହଡ଼ା ନିର୍ବାଚନ ମଣ୍ଡଳୀକୁ ଯିବା ଅନୁମାନ କରିବା, ପ୍ରଥମ ଥର 2019ରେ ସିଧାସଳଖ ଭାବେ ମୁକେଶ ପାଳକୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ଏବଂ ମହେଶ ସାହୁଙ୍କୁ ଢେଙ୍କାନାଳ ଲୋକସଭା ଆସନକୁ ଦେଇଥିଲା। ଯେତେବେଳେ ମୁକେଶ ପାଳ ପ୍ରାର୍ଥୀ ହୋଇଥିଲେ 5000 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ ଭାରତୀୟ ଜନତା ପାର୍ଟି ଠାରୁ। କିନ୍ତୁ ବର୍ତ୍ତମାନ ଉଭୟଙ୍କ ଭିତରେ କଡ଼ା ଟକ୍କର ରହିଛି। ଅଶୋକ ମହାନ୍ତି ଏବଂ ମୁକେଶ ପାଳଙ୍କ ମଧ୍ୟରେ 2024 ସାଧାରଣ ନିର୍ବାଚନରେ ଉଭୟଙ୍କ ଭିତରେ ଗୋଟେ କ୍ଲୋଜ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଛି। ଯଦି ଆମେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଥା କୁହନ୍ତୁ କି ସମର୍ଥକ କଥା କୁହନ୍ତୁ, ବିଭିନ୍ନ ଆଡୁ ଯୋଉ ଭଳି ଭାବେ ଆମର ଯୋଉ ଆକଳନ ରିପୋର୍ଟ ଆସୁଛି, କୋଉଠି ନା କୋଉଠି ସେଠି ଟିକେ ବିଜେଡିର ପଲା ଟିକେ ଭାରି ରହିଛି ପାଲହଡ଼ା ନିର୍ବାଚନ ମଣ୍ଡଳୀରେ। ଯଦି ଆପଣ ଜାଣିଥିବେ ସମ୍ବଲପୁର ଲୋକସଭା କ୍ଷେତ୍ର କଥାକୁ ଆମେ ଅଧୀନକୁ ଯିବା, ଅନୁଗୁଳ ଜିଲ୍ଲାର 2ଟି ଆସନ ଆସୁଛି। ଗୋଟିଏ ରହିଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଆଉ ଗୋଟେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ମଧ୍ୟ 2019ରେ ମଧ୍ୟ କ୍ଲୋଜ ଫାଇଟ୍ ହେଇଥିଲା। ଅଗସ୍ତି ବେହେରାଙ୍କ ସହିତ ସୁଶାନ୍ତ ବେହେରାଙ୍କର ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ବହୁତ କ୍ଲୋଜ ଫାଇଟ୍ ହେଇଥିଲା, ମାତ୍ର ବ୍ୟବଧାନ ବିଜୟର ବ୍ୟବଧାନ ରହିଥିଲା 6000 ଭୋଟ, ମାନେ ପାଖାପାଖି 5.6% ପାଖାପାଖି ଯଦି ଅନୁମାନ କରିବା। ସେଇ ଭୋଟ ହାରକୁ ଯଦି ଆପଣ ଆଉ ଟିକେ ଦେଖିବେ, କିନ୍ତୁ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟିର ଛେଣ୍ଡିପଦାରେ ପଲା ଟିକେ ଭାରି ରହିଛି, କିନ୍ତୁ କୋଉଠି ନା କୋଉଠି ବିଜୁ ଜନତା ଦଳର ବର୍ତ୍ତମାନ ନିଜର ମଧ୍ୟ ଦୃଢ଼ୋକ୍ତି ରହୁଛି, ଛେଣ୍ଡିପଦା ଆସନକୁ ମଧ୍ୟ ବିଜୁ ଜନତା ଦଳ କବ୍ଜା କରିବ। କିନ୍ତୁ ଆପଣ ଯେତେବେଳେ ଜାଣିବେ
ଯେମିତି ଆପଣ କହିଲେ ମାନସ, ଯେଉଁ 5ଟି ବିଧାନସଭା କ୍ଷେତ୍ର ରହୁଛି ଅନୁଗୁଳ ଜିଲ୍ଲାରେ, ପାଲହଡ଼ା, ତାଳଚେର, ଅନୁଗୁଳ ଯାହାକି ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ରହୁଛି ଏବଂ ଛେଣ୍ଡିପଦା, ଆଠମଲ୍ଲିକ ଯାହାକି ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଆସୁଛି, କେତେ ଫାଇଟ୍ ଏଠାରେ ହେଉଛି ଏବଂ କାହା ପଲ୍ଲା ଭାରି ରହୁଛି, କ'ଣ ଆକଳନ ରହୁଛି ଏଠାରେ, ଅଧିକ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ସହିତ ଅନୁଗୁଳରୁ ଆମ ସିନିୟର ରିପୋର୍ଟର ମାନସ ମିଶ୍ର।